ତାପରେ ଆମ ଗାଁର ଯେଉଁ ମଠ ଛକ, ସେଇଠି ମିଟିଂ ଆସି କରିଥିଲେ, ଆସିଥିଲେ। ତାପରେ ମଳୟ ପଟ୍ଟନାୟକ ବି ଆସିଲେ, ତାଙ୍କ ସହ ଆଉ କେତେ ଜଣ ବି ଆସିଥିଲେ, ଆମକୁ ଏସବୁ କହିଥିଲେ।
ଆଉ କହିବେ ଆମ ସୋସାଇଟିର ନିୟମ ଅଛି ଯେ ସୋସାଇଟି ଆକାଉଣ୍ଟରେ ଆମେ ପଇସା ଡିପୋଜିଟ୍ କରିବା କଥା, କିନ୍ତୁ ସେ କହିବେ ମୋ ଆକାଉଣ୍ଟକୁ ପଇସା ଡିପୋଜିଟ୍ କରିବ ତାଙ୍କର।
ଆସିଲା ପରେ ବି ଆମେ ପୂର୍ବରୁ ତା ପାଇଁ କମ୍ପ୍ଲେନ୍ ବି କରିଥିଲୁ। ଥାନାରେ କମ୍ପ୍ଲେନ୍ କରିସାରିଲା ପରେ ଥାନାରେ, ସବୁ ଥାନାରେ ଏଫଆଇଆର୍ ହେଇସାରିଛି।
Odisha State Labour Cooperative Society ନାଁ କହି ଢେଙ୍କାନାଳରେ ବିଭିନ୍ନ ଲୋକଙ୍କୁ ଚାକିରି କରାଇଦେବାକୁ ପ୍ରତିଶ୍ରୁତି ଦେଇ ସେମାନଙ୍କଠାରୁ ଟଙ୍କା ଠକି ନେଇଥିବା ଜଣେ ବ୍ୟକ୍ତି ଅଶ୍ୱିନୀ ପଟ୍ଟନାୟକଙ୍କ ବିରୁଦ୍ଧରେ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର କର୍ମଚାରୀମାନେ ଆଜି ଥାନାରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଘଟଣାକୁ ତର୍ଜମା କରି ଅଶ୍ୱିନୀ ପଟନାୟକ ନାମରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଅଶ୍ୱିନୀ ପଟନାୟକ ମଧ୍ୟ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ନାଁରେ ଅଭିଯୋଗ କରିଥିବା ସୂଚନା ମିଳିଛି। ତେବେ ସଂସ୍ଥାକୁ ବଦନାମ କରିବା ପାଇଁ ଅଶ୍ୱିନୀ ପଟନାୟକ ଅନେକ ଅପଚେଷ୍ଟା କରିଥିବା ସଂସ୍ଥାର ଅତିରିକ୍ତ ସମ୍ପାଦକ ସ୍ୱରୂପ କୁମାର ରାଉତ ଅଭିଯୋଗ କରିଛନ୍ତି।
ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ଼ର ଆଡ଼ିସନାଲ୍ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। ଅଶ୍ୱିନୀ ପଟ୍ଟନାୟକ ଆମର ସଂସ୍ଥାରେ ଯେହେତୁ ଆମର ରେଫରେନ୍ସରେ ଜବ୍ ଦିଆଯାଏ, ରେଫରେନ୍ସରେ ଅଶ୍ୱିନୀ ପଟ୍ଟନାୟକ ଜବ୍ ଦିଆହେଇଥିଲା। ଯେଉଁମାନେ ତାକୁ ବି ଜବ୍ ଦେଇଥିଲେ, ସିଏ ବିଏମ୍ରେ ତାକୁ ଡିଷ୍ଟ୍ରିକ୍ଟ ମ୍ୟାନେଜର ଢେଙ୍କାନାଳର ଦିଆଯାଇଥିଲା। ଡିଷ୍ଟ୍ରିକ୍ଟ ମ୍ୟାନେଜର ଦାୟିତ୍ୱରେ ରହି ସେଠି ଝିଅମାନଙ୍କୁ ଅଶ୍ଳୀଳ ବ୍ୟବହାର, ଯେଉଁ ଜିନିଷ ବାରମ୍ବାର କମ୍ପ୍ଲେନ୍ ଆସିସାରିଲା ଆମକୁ। ଆସିସାରିଲା ପରେ ବି ଆମେ ପୂର୍ବରୁ ତା ପାଇଁ କମ୍ପ୍ଲେନ୍ ବି କରିଥିଲୁ। ଥାନାରେ କମ୍ପ୍ଲେନ୍ କରିସାରିଲା ପରେ ଥାନାରେ, ସବୁ ଥାନାରେ ଏଫଆଇଆର୍ ହେଇସାରିଛି। ଆଉ ଯେଉଁଟା ଢେଙ୍କାନାଳ ଥାନାକୁ, ଯେଉଁଟା ସଦର ଥାନାକୁ ମଧ୍ୟ, ଆଉ ଗନ୍ଦିଆ ଯେଉଁଟା ବ୍ଲକ୍ ରହୁଛି, ସେ ଥାନାକୁ ମଧ୍ୟ ଏଫଆଇଆର୍ ଆମେ ପଠାଇ ସାରିଛୁ। ପଠାଇ ସାରିଲା ପରେ ତାପରେ ପିଲା ବାରମ୍ବାର କେସ୍ ବି ଦେଇସାରିଛନ୍ତି। ଏବେ ସେ ବଦନାମୀ କରିବା ଲାଗି ଏ ଜିନିଷ କରିଛି, ଯେଉଁଟା ଯେ ବାରମ୍ବାର ସୋସାଇଟିକି ବ୍ଲେମ୍ କରିବା ଲାଗି ଯେଉଁ ନ୍ୟୁଜ୍ ପେପରରେ ହାଇଲାଇଟ୍ କରିଛି, ଯେଉଁଟା କଲେକ୍ଟରଙ୍କୁ ନେଇକିନା ଏଫଆଇଆର୍ କପି ଦେଉଛି, ଏଇଟା ମିଥ୍ୟା। ଟଙ୍କା ସୋସାଇଟି ହଡ଼ପ କରିନି, ଟଙ୍କା ହଡ଼ପ କରିଛି ସେ ଅଶ୍ୱିନୀ ପଟ୍ଟନାୟକ। ମିନିମମ୍ 3ରୁ 4 ଲକ୍ଷ ସେ ନିଜେ ହଡ଼ପ କରିଛି। ଯେଉଁଟା ଯେତେବେଳେ ଢେଙ୍କାନାଳର ଭେରିଫିକେସନ୍ ଥାନାର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଏସ୍ପି ନିଜେ ତଦନ୍ତ କରନ୍ତୁ, ଜାଣନ୍ତୁ ଏଇଟା କେତେ ହେରଫେର କିଏ କରିଛି। ଯେଉଁ କଲେକ୍ଟରକୁ ସେ କମ୍ପ୍ଲେନ୍ କରିଛନ୍ତି, ସେ କଲେକ୍ଟର ନିଜେ ଭେରିଫିକେସନ୍ କରନ୍ତୁ କିଏ ମାନେ ପଇସା ଖାଇଛି ଏଥର। ନାଇଁ, ଆ ପରେ ଆମେ ଚାହୁଁଛୁ ଯେ ଆପରେ ଡିଜି ପୋଲିସକୁ ବି ଆମେ ଏଟାକୁ ଦେଉଛୁ, ଯେଉଁଟା ଆମେ ଅନଲାଇନ୍ରେ କେସ୍ ରେଜିଷ୍ଟ୍ରେସନ୍ କରିବୁ। ଆଉ ପରେ ବି ଟୋଟାଲ୍ ଡିଜି ପୋଲିସକୁ ଆମ ପିଲା ଷ୍ଟାଫ୍ ଯାଇକିନା ବି ଦେଖା କରିବେ। କିନ୍ତୁ ସେ ଜିନିଷ ଟୋଟାଲ୍ ସବୁ ଯାଏଁ ଭେରିଫିକେସନ୍ କରି, ଯେତେବେଳେ ଭେରିଫିକେସନ୍ ହେଇସାରିବ, ସୋସାଇଟି ଫ୍ରଡ଼୍ ଥିଲା ନା ନିଜେ ଫ୍ରଡ଼୍ ଥିଲା। କିନ୍ତୁ ଆମେ ଏମିତି ହେଲେ ଆମ ପିଲାଙ୍କୁ କହିସାରିଛୁ, ମାନେ ଟୋଟାଲ୍ ଆମେ ନ୍ୟାୟ ସପକ୍ଷରେ କାମ କରୁଛୁ। ଆମେ ନିରପେକ୍ଷ ତଦନ୍ତ ଦାବି କରୁଛୁ, ଯେଉଁଟା ତଦନ୍ତ ହେଇସାରିଲା ପରେ ଯେମିତି ଯେଉଁଟା ଯିଏ ଭୁଲ କରିଥିବ ତାକୁ ଗିରଫ କରାଯାଉ। ଯଦି ମୁଁ ବି ଭୁଲ କରିଥିବି, ମୋତେ ବି ଗିରଫ କରାଯାଉ।
ଅନ୍ୟପଟେ ସଂସ୍ଥାର ଦୁଇ କର୍ମଚାରୀ ମାନସ ରଞ୍ଜନ ଭୁଟିଆ ଓ ତୁଳସୀ ଦାସ ଅଶ୍ୱିନ ପଟ୍ଟନାୟକଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ଏନେଇ ଦୁଇ କର୍ମଚାରୀ ନିଜ ନିଜ ପ୍ରତିକ୍ରିୟା ରଖିଛନ୍ତି।
ମୋ ନାଁ ମାନସ ରଞ୍ଜନ ଭୁତିଆ, ଓଡ଼ାପଡ଼ାର ମୁଁ ବିଏମ୍ ଅଛି। ବିଏମ୍ ଭାବରେ ଏଥିରେ କାର୍ଯ୍ୟ କରୁଛି। ଆଉ ଆମର ଓଡ଼ାପଡ଼ା ବ୍ଲକରେ, ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା block, Odisha State Labour Cooperative Society ସଂସ୍ଥାରେ ମୁଁ ବିଏମ୍ ଭାବେ କାର୍ଯ୍ୟରତ। ପୁରା ଘଟଣା କ'ଣ କହିବି ସାର୍? ଆମେ ପ୍ରଥମେ ଯେତେବେଳେ ଏଇ ସୋସାଇଟିରେ ଆସିବା ପାଇଁ ଆମକୁ ଅଶ୍ୱିନୀ ପଟ୍ଟନାୟକ ପ୍ରଥମେ ଆମକୁ ବହୁତ ପ୍ରବର୍ତ୍ତାଇଲେ। ଯାହା କହିଲେ, ଯାହା କହିଥିଲେ ଠିକ୍ କଥା କହିଥିଲେ, କିନ୍ତୁ ଯେଉଁ ଅନୁଯାୟୀ କହିଲେ ସେ କିଛି କାର୍ଯ୍ୟକାରୀ କଲେନି। ସବୁ ଲୋକମାନଙ୍କର କହିଲେ ସୋସାଇଟିର ଗାଇଡ଼ଲାଇନ୍ ବିରୁଦ୍ଧରେ ସବୁ କଥା କାର୍ଯ୍ୟରେ କଲେ। ଆଉ କହିବେ ଆମ ସୋସାଇଟିର ନିୟମ ଅଛି ଯେ ସୋସାଇଟି ଆକାଉଣ୍ଟରେ ଆମେ ପଇସା ଡିପୋଜିଟ୍ କରିବା କଥା, କିନ୍ତୁ ସେ କହିବେ ମୋ ଆକାଉଣ୍ଟକୁ ପଇସା ଡିପୋଜିଟ୍ କରିବ। ତାଙ୍କର ତ ନୁହେଁ, ତାଙ୍କ ମିସେସ୍ ଆକାଉଣ୍ଟକୁ ନେଇକରି କହିବେ ଏଇ ଆକାଉଣ୍ଟକୁ ସବୁ ଦିଅନ୍ତୁ। ଇଏ ଗଲା। ତାପରେ କାର୍ଯ୍ୟରେ ବହୁତ ବିଳମ୍ବ କଲେ, କାର୍ଯ୍ୟକୁ ଠିକ୍ ଭାବେ ତୁଲେଇ ପାରିଲେନି, ଯାହା କହିଲେ କାର୍ଯ୍ୟ କରନ୍ତିନି। ସେଥିରେ ପୁଣି ଆହୁରି ଏଥିରେ ଇନଭଲ୍ଭ ଯଶକେତନ ସାର୍, ଯଶକେତନ ସ୍ୱାଇଁ, ସେ ବି ଆମ ଏଇ ସୋସାଇଟିରେ ଅଛନ୍ତି। କିନ୍ତୁ ଯଶକେତନ ସ୍ୱାଇଁ ସାର୍ ସିଏ ବି ବହୁତ, ସିଏ ଆଉ ଅଶ୍ୱିନୀ ପଟ୍ଟନାୟକ ଦୁଇ ଜଣ ଯାକ ମିଳିତ ଭାବରେ ଆମର ଓଡ଼ାପଡ଼ାଟାକୁ ପୁରା ଡିଷ୍ଟର୍ବାନ୍ସ କରିଦେଲେ, ଯାହାଦ୍ୱାରା ଆମର କାମ ବ୍ରେକ୍ ହେଉଛି। ଆମେ ସଦର ଥାନାରେ କେସ୍ ଦେଇଛୁ। ୟା ପରେ ଆମେ ଚାହୁଁଛୁ ଯେ ଖୁବ୍ ଶୀଘ୍ର ଆମେ ଡିଜି ପୋଲିସଙ୍କୁ ଦେଖା କରୁଛୁ। ଦେଖା କରି ଆମେ ୟାର ଏଇ ଲୋକକୁ ଗିରଫ ହେଲେ, ଆମେ ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଚିରଉପକୃତ ହେବୁ।
ତେବେ ଅଶ୍ୱିନୀ ପଟ୍ଟନାୟକଙ୍କୁ କେବେ ଗିରଫ କରାଯିବ, ତାହା କେବଳ ଦେଖିବାକୁ ବାକି ରହିଲା।
ତୁଳସୀ ଦାସ ଆସିକି ଆମ ଗାଁରେ ମିଟିଂ କରିଥିଲେ। ତାପରେ ସବୁ ଲୋକ ଆସିବାରୁ କହିଥିଲେ, ଏଇଟା ମୁଁ ଜବ୍ ଦେବି ଆଉ ମୋତେ ଦିଅନ୍ତୁ 23,000, ସରି, 2360 ଟଙ୍କା, ମୁଁ ଆଇଡେଣ୍ଟି କାର୍ଡ଼ ଆଣିକି ଦେବି। ଏମିତି କହିକି ମାସେ 2 ମାସ ହେଲା ପରେ ଆମେ ପଚାରିବାରୁ, ତାପରେ ପୁଣି କିଛି ନ ହେବାରୁ ଆମେ ଅଫିସକୁ ଯାଇକି କମ୍ପ୍ଲେନ୍ କରିଥିଲୁ। ତାପରେ ଜାଣିବାକୁ ପାଇଲୁ ଯେ ସେ ନେଇକି ଠକିକି ନେଇଯାଇଛନ୍ତି। ଥାନାରେ ଫାଷ୍ଟ କରିଥିଲୁ, ସଦର ଥାନାରେ।
ସଦର ଯେଉଁ ଢେଙ୍କାନାଳର ଥାନାରେ ଅଭିଯୋଗ କରିଥିଲୁ। ଆମେ ଚାହୁଁଛୁ କି ଆମ ପଇସାଟା ରିଟର୍ଣ୍ଣ ଆସୁ, ତାଙ୍କୁ ଗିରଫ କରାଯାଉ। ତାପରେ ଆମ ଗାଁର ଯେଉଁ ମଠ ଛକ, ସେଇଠି ମିଟିଂ ଆସି କରିଥିଲେ, ଆସିଥିଲେ। ତାପରେ ମଳୟ ପଟ୍ଟନାୟକ ବି ଆସିଲେ, ତାଙ୍କ ସହ ଆଉ କେତେ ଜଣ ବି ଆସିଥିଲେ, ଆମକୁ ଏସବୁ କହିଥିଲେ। ତାପରେ ଆମର ଆଇଡେଣ୍ଟି କାର୍ଡ଼ ମାନେ ନ ଆସିବାରୁ ତାପରେ ସମସ୍ତେ କହିଲେ ନା କି ଆମ ପଇସା ନିଆହେଲା। ମୋତେ କହିଲେ କି ପଇସା ନେଇଛ, କାହିଁ ଆମର ଏଯାଏଁ କିଛି ଦେଲନି, କିଛି ନାହିଁ। ମୋତେ କହିଲେ, କାହିଁକିନା ମୋ ଫୋନ୍ପେରେ ଦିଆହେଇଥିଲା। ତାପରେ ଏବେ ସମସ୍ତେ ହାଉ ହାଉ ହେଉଛନ୍ତି, ଘରେ ଆସି ପାଟିତୁଣ୍ଡ କରୁଛନ୍ତି। ମୁଁ ଜାଣିବାରେ ଓଡ଼ପଡ଼ାରୁ ନେଇଛନ୍ତି, ତାପରେ ଆମ ପଟରୁ ନେଇଛନ୍ତି, ବହୁତ ପଟୁ ନେଇଯାଇଛନ୍ତି ଠକିକି। ସିଏ ଆମ ଅଞ୍ଚଳକୁ ଆସିଲେ, କହିଲେ କି ମାନେ ଲୋକମାନଙ୍କୁ ଆମେ ଆପଣଙ୍କୁ ଚାକିରି ଦେବୁ, 2360 ଟଙ୍କା ଦିଅନ୍ତୁ। ମୁଁ ତାଙ୍କମାନଙ୍କର କଲେକ୍ସନ୍ କରିଥିଲି ମୋତେ କହିବାରୁ, ଆଉ 23,600 ମୋର ନେଇଯାଇଛନ୍ତି 16 ଜଣଙ୍କର, ଆଉ ନେଇକି ଠକିକି ନେଇଯାଇଛନ୍ତି। ଆଉ ଆମକୁ କହିବାରୁ ମିସବିହେଭ୍ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।